ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ଷଷ୍ଠ ଶ୍ରେଣୀ କଳିକା ବହି ସଂସ୍କୃତ ପାଠ, ଯେଉଁଟାକି ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ଯେଉଁମାନେ ବି ବିଷୟଟିକୁ ଦେଖିନ, ନିହାତି ଭାବରେ ଯାଇକି ବିଷୟ ଗୁଡ଼ିକ ଦେଖିବ, ଭଲ ଭାବରେ ବୁଝିବ। ଆଉ ବିଷୟରେ ଥିଲା କ'ଣ? ଲିଙ୍ଗ ପରିଚୟ। ତୁମମାନେ ଜାଣିଥିବ ସଂସ୍କୃତରେ କେତେଟା ଲିଙ୍ଗ ଅଛି, ମୁଁ କହିଦେଇଛି। ଆଉ କେମିତି କେଉଁ ଲିଙ୍ଗ ଗୁଡ଼ିକ ଚିହ୍ନିବ, ଆଉ କେଉଁ ଭଳି ଭାବରେ ଲିଙ୍ଗ ଗୁଡ଼ିକ, ମାନେ କେଉଁଟା ଧର ବାଳକ, ବାଳକଟା କେଉଁ ଲିଙ୍ଗରେ ଯାଉଛି କି ବାଳିକାଟା କେଉଁ ଲିଙ୍ଗରେ ଯାଉଛି କି ପତ୍ରମ, ପୁଷ୍ପମ, ଫଳମ ଏଗୁଡ଼ା ସବୁ କେଉଁ ଲିଙ୍ଗରେ ଯାଉଛି, ଆଉ ସଂସ୍କୃତରେ ମୁଖ୍ୟତଃ କେତୋଟି ଲିଙ୍ଗ ଅଛି, ସବୁ ବିଷୟରେ ମୁଁ ଡିଟେଲ୍ସ ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ଯେଉଁମାନେ ବି କ୍ଲାସ୍ ଦେଖିନ, ନିହାତି ଭାବରେ ଦେଖିବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିଦେବ। ଠିକ୍ ଅଛି, ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା ଆଉ ଲିଙ୍ଗ ଗୁଡ଼ିକ ଚିହ୍ନିବା, ଆଉ ଲିଙ୍ଗ ଗୁଡ଼ିକର ନାଁ, ମାନେ ଯେଉଁଗୁଡ଼ାକ ସବୁ ଛବି ଦେଇଛି ତାର ନାଁ ଗୁଡ଼ିକ ମଧ୍ୟ ଲେଖିବା, ଜାଣିବା, ଆଉ ସେଇଟା କେଉଁ ଲିଙ୍ଗ ମଧ୍ୟ ସାଧାରଣତଃ ଭାବରେ ମୁଖ୍ୟତଃ ଲକ୍ଷ୍ୟ କରିବା। ଠିକ୍ ଅଛି, ଚାଲ। ଆଉ କେଉଁ କାର ମଧ୍ୟ, ମାନେ ଧର ଗୋଟେ ଶବ୍ଦ ଅଛି, ତାର ଶେଷରେ କେଉଁ କାରଟା ରହୁଛି, ତୁମେ ସେଇଟାକୁ ମଧ୍ୟ ମାର୍କ କରିବ। ଧର ହର୍ଷେଇ ଅଛି, ତାହେଲେ ସେ ଇ କାର, ଦୀର୍ଘଇ ଅଛି, ତାହେଲେ ସେଇଟା କ'ଣ, ମାନେ ଦୀର୍ଘ ଇ କାର। ତାପରେ ଆ ଅଛି, ଆକାର, ଅ ଅଛି, ଅକାର। ଠିକ୍ ଅଛି, ଶବ୍ଦର ଶେଷରେ ଯେଉଁ କାର ଅଛି, ବିସର୍ଗକୁ ଛାଡ଼ିଦେଲେ ବା ହଳନ୍ତମକୁ ଛାଡ଼ିଦେଲେ ତା ପୂର୍ବର ଯେଉଁ କାରଟା ଅଛି ସେଇ କାରର ସେ ଶବ୍ଦ। ଠିକ୍ ଅଛି, ଚାଲ ତାପରେ ଏବେ ଆମେ ଅଭ୍ୟାସ ଗୁଡ଼ିକ କରିବା। ଏଗୁଡ଼ା ସବୁ ମୁଁ ପୂର୍ବରୁ କ୍ଲାସ୍ରେ କହିଦେଇଛି, ଯେଉଁମାନେ ବି ଦେଖିନ ନିହାତି ଭାବରେ ଦେଖିନେବ। ଚାଲ ଦେଖିବା ଅଭ୍ୟାସରେ କ'ଣ ଦେଲା ନା, ଫାଷ୍ଟ ଦେଖ ଦେଇଛି ଚିତ୍ର ସମୀପେ ଉପଯୁକ୍ତମ ପଦମ ଲିଖତୁ। ତାହେଲେ ଚିତ୍ର ସମୀପରେ ବା ପାଖରେ, ଚିତ୍ର ସମୀପ ମାନେ କ'ଣ? ନିକଟରେ, ଚିତ୍ର ନିକଟରେ ଉପଯୁକ୍ତ ପଦମ ଲିଖତୁ, ମାନେ ଇଏ କେଉଁ ପଦ ଦିଆହେଇଛି ବା କାହାର ଚିତ୍ର ଦିଆହେଇଛି ସେଇଟା ଲେଖିବ। ଚିତ୍ର ନିକଟରେ ଉପଯୁକ୍ତ ପଦ ଲେଖ। ଠିକ୍ ଅଛି, ଚାଲ ଲେଖିବା। ଆମେ କ'ଣ ଲେଖିବା ଦେଖ, ଏଠି ଫାଷ୍ଟ ଏ ଚିତ୍ରରେ କ'ଣ ଅଛି? ଏ କିଏ ନା ମୁନିହି। ଠିକ୍ ଅଛି, ଏ କିଏ? ମୁନିହି। ମୁନି ହେଉଛି କ'ଣ? ଗୋଟେ ହର୍ଷଇକାରାନ୍ତ ଶବ୍ଦ। ଠିକ୍ ଅଛି, ତାପରେ ଇଏ କିଏ? ଇଏ ହେଉଛି କ'ଣ? ମାଙ୍କଡ଼କୁ କ'ଣ କୁହାଯାଏ ସଂସ୍କୃତରେ? କପି, କପିହି। ଠିକ୍ ଅଛି, ଇଏ ମଧ୍ୟ କ'ଣ? ହର୍ଷଇକାରାନ୍ତ ଶବ୍ଦ। ତାପରେ ଲିଙ୍ଗ ମଧ୍ୟ କ'ଣ? ପୁଲିଙ୍ଗ ସବୁ ଯାକ ତୁମେ ଜାଣିପାରୁଥିବ, ମୁନି, କପି ଏସବୁ କ'ଣ? ପୁଲିଙ୍ଗ। ତାପରେ ଦେଖ, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା, ନେକ୍ସଟ ରହିଛି ଦେଖ ଚିତ୍ର ଦୁଇଟା। ନେକ୍ସଟ ରହିଲା ଏଇ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର। ଇଏ କ'ଣ? ଇଏ ହେଉଛି ମହୋଦଧି। ମହୋଦଧି ମାନେ କ'ଣ? ସମୁଦ୍ର। ତାହେଲେ ମହୋଦଧି ଏଇଟା ମଧ୍ୟ ହର୍ଷଇକାରାନ୍ତ। ଠିକ୍ ଅଛି, ପୁଲ୍ଲିଙ୍ଗ ଶବ୍ଦ। ତାପରେ ଦେଖିବା ଏଇଟା କ'ଣ ଦେଖ, ଇଏ ହେଉଛନ୍ତି କ'ଣ? କବିହି। ଇଏ ମଧ୍ୟ ହର୍ଷଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, କବିହି। ତାପରେ ଏଇଟା ଦେଖ, ଇଏ କ'ଣ ଚିତ୍ର ଦେଖୁଛ ନା ଗିରିହି, ଗିରିହି। ଠିକ୍ ଅଛି, ଗିରିହି। ତାପରେ ଏଇଟା ଦେଖ, ଏଇଟା କ'ଣ ଦେଇଛି ନା ଏଇଟା ହେଉଛି ଅଗ୍ନିହି। ଠିକ୍ ଅଛି, ତମମାନେ ବି ଏଇଠି ଶବ୍ଦ ଦେଇଥିଲା, ଏଗୁଡ଼ା ସବୁ କିଏ କ'ଣ ବୋଲି ତମେ ନେଇକରି ଉପରେ ଖାଲି ଦେଖିକିରି ମାର୍କ କରିକିରି ଜାଣିପାରିବ। ଠିକ୍ ଅଛି, ଆଉ ତା ଦାଢ଼ରେ ମଧ୍ୟ ତମେ ଏଇଥିରୁ ନେଇକରି ଲେଖିପାରିବ। ଚାଲ ନେକ୍ସଟ ଦେଖିବା କ'ଣ ରହିଛି। ତମେମାନେ ପିଲାମାନେ ଜାଣିଛ ତ ଲେଖିବା ଶିଖିବା, ମାନେ ଧର ସଂସ୍କୃତରେ ଏ ଦେଇଛି କଟା, ତମେ ପଢ଼ି ଶିଖିଛ କ ପରେ ହର୍ଷେଇ ପି, ତାହେଲେ ତମେ ଓଡ଼ିଆରେ ମଧ୍ୟ କ'ଣ ଲେଖିପାରିବ? କ ଲେଖିକିରି ପରେ ହର୍ଷେଇ ପି ଲେଖିପାରିବ, ବିସର୍ଗ ଦେଇପାରିବ। ଠିକ୍ ଅଛି, କପି ଏଇଭଳି ଭାବରେ ତୁମେ ଲେଖିବ। ତାପରେ ଦେଖିବା, କାହିଁକିନା ଦେବନାଗରୀ ଲିପିରେ ତୁମକୁ ଲେଖିବା କିଛି ଦରକାର ନାହିଁ, ତୁମେ ସଂସ୍କୃତରେ କେବଳ ଆଉ ଓଡ଼ିଆ ଅକ୍ଷର ନେଇକି ତୁମେ ଲେଖିପାରିବ। ତାପରେ ଦେଖ ନେକ୍ସଟ ଦେଇଛି, ଦେଖ କ'ଣ ଦେଇଛି ନା ଚିତ୍ରମ ପଶତୁ ସଂସ୍କୃତ ନାମ ବଦତୁ। ଠିକ୍ ଅଛି, ଚିତ୍ର ଦେଖ ଏବଂ ସଂସ୍କୃତ ନାମ ତାର କୁହ। କ'ଣ ସଂସ୍କୃତ ନାମ ଚାଲ କହିବା। ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ ପିଲେ? ଏଇଟା କୁହ, ଇଏ କ'ଣ ନା ଇଏ ହେଉଛି କ'ଣ? ଇଏ ହେଉଛି ତରୁହୁ। ତରୁ ମାନେ ବୃକ୍ଷ, ତ ତରୁହୁ ତାର ମଧ୍ୟ ଆଉ ଗୋଟେ ନାମ। ତାପରେ ଏଇଟା କ'ଣ ଦେଇଛି ଦେଖ, ଏଇଟା ହେଉଛି କ'ଣ? ବିଧୁହୁ। ବିଧୁ ମାନେ କ'ଣ? ଚନ୍ଦ୍ର, ବିଧୁହୁ। ତାପରେ ଇଏ କିଏ? ଇଏ ହେଉଛି ଶିଶୁହୁ। ଠିକ୍ ଅଛି, ତାପରେ ଏଇଟା ହେଉଛି କ'ଣ? ବେଣୁହୁ, ବେଣୁହୁ। ଠିକ୍ ଅଛି, ଲାଷ୍ଟକୁ ଯେଉଁଟା ବେଣୁ ଣରେ କ'ଣ ଅଛି? ହର୍ଷଉ ଅଛି, ତ ଏଇଟା ହର୍ଷଉକାର। ଠିକ୍ ଅଛି, ଆଉ ବେଣୁ କ'ଣ? ଗୋଟେ ପୁଲ୍ଲିଙ୍ଗ। ତମେମାନେ ଯଦି କିଛି ବି ଡାଉଟ୍ ଥିବ ତ ପୂର୍ବ କ୍ଲାସ୍ ଦେଖିବ, ତୁମର ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଚାଲ ଏଇଟା କ'ଣ ଦେଖୁଛ କୁହ? ଏଇଟା କ'ଣ? ଭାନୁହୁ, ଭାନୁ ସୂର୍ଯ୍ୟ। ତାପରେ ଇଏ କିଏ? ସାଧୁ, ସାଧୁହୁ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କଶ୍ୟ ଚିତ୍ରମ। ଠିକ୍ ଅଛି, ଇଏ କାହାର ଚିତ୍ର? ବଦତୁ ଲିଖତୁ ଚ, ମାନେ ବଦତୁ ମାନେ କୁହ ଏବଂ ଲେଖ। ତାହେଲେ କାହାର ଚିତ୍ର କୁହ ଏବଂ ଲେଖ। ଚାଲ ଦେଖିବା, କହିବା ଆଉ ଲେଖିବା। ଇଏ କାହାର ଚିତ୍ର? ଗଣପତି ବାବା, ଗଣେଶ। ଠିକ୍ ଅଛି, ଏଇଟା କ'ଣ ତମେ ଦେଖ, ଇଏ କ'ଣ? କିଏ ନା ଇଏ ହେଉଛି ଢକ୍କା। ଠିକ୍ ଅଛି, ଢକ୍କା, ଢକ୍ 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 ବାଜେ ତ ଢକ୍କା, ଏଇଟା ମନେ ରଖିବ। ଠିକ୍ ଅଛି, ଡମ୍ବୁରୁ ଯେଉଁଟାକୁ କୁହାଯାଏ। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ହେଉଛି ଏଇଟା ମୃଗଃ। କିଏ? ମୃଗଃ। ଠିକ୍ ଅଛି, ତାପରେ ଇଏ କ'ଣ? ଏଇଟା କ'ଣ ଦେଖୁଛ? ଚାମଚ, ଯେଉଁଟାକୁ କ'ଣ କୁହାଯାଏ? ଚମଚ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା?
ନେକ୍ସଟ ହେଉଛି ଅଗ୍ନିଃ। କ'ଣ? ଅଗ୍ନିଃ। ତାପରେ ଏଇଟା କ'ଣ? ପାଦଃ। କ'ଣ ଏଇଟା? ପାଦଃ। ଏଇଠି ମଧ୍ୟ ଦେଇଛି ମୃଗ, ଅଗ୍ନି, ଗଣେଶ, ଚାମସହ, ପାଦଃ, ଢକ୍କା। ଠିକ୍ ଅଛି, ଦେଖିକି ମଧ୍ୟ ତୁମମାନେ ଓଡ଼ିଆରେ ଲେଖିପାରିବ, ଓଡ଼ିଆ ଅକ୍ଷରକୁ ବ୍ୟବହାର କରିକି। ତାପରେ ଦେଇଛି ଦେଖ ଚିତ୍ର ପଶ୍ୟତୁ। ତାହେଲେ ଚିତ୍ର ଆମେ ଦେଖିବା। ତାପରେ କ'ଣ ଦେଇଛି ନା କୋଷ୍ଠକାତ ସମୁଚିତାନ୍ ବର୍ଣ୍ଣ ସମୂହାନ୍ ଚିହ୍ନତୁ। ତାପରେ ଦେଇଛି ରିକ୍ତ ସ୍ଥାନାନି ପୂରୟତୁ। ଠିକ୍ ଅଛି, ଚିତ୍ର ଦେଖ, ତାପରେ କ'ଣ କର? କୋଠରୀ ମଧ୍ୟରୁ ଉପଯୁକ୍ତ ବର୍ଣ୍ଣ ସମୂହକୁ ବାଛ, ତାପରେ ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, କରିବା ଚାଲ ଦେଖିବା କ'ଣ ଦେଇଛି ନା ଦେଇଛି ଏଠି ଦେଖ, ଏଠି ଦେଇଛି ଦେଖ, ଯେମିତି ଲେଖିଦେଇଛି ସେ କ'ଣ ନା ଶୂନ୍ୟ ସ୍ଥାନରେ ସେ ରେଡ଼୍ କଲର୍ ଦେଇକି ଲେଖିଦେଇଛି ପଙ୍କଜମ। ଠିକ୍ ଅଛି, ପଦ୍ମଫୁଲ। ସେମିତି ଏଠି ଚ ଦେଇଦେଇଛି, ଡ୍ୟାସ୍ ଦେଇଦେଇଛି, ଇଏ କ'ଣ ହେବ? ଚାଲ କୋଷ୍ଠକ ଦେଖିଦେବା ଆମେ। କୋଷ୍ଠକଟା ଫାଷ୍ଟ ଦେଖିଦେବା କ'ଣ କ'ଣ ଅଛି। ଦେଖ ଏଠି ଅଛି ଚ ପାଖରେ କ'ଣ ଲେଖିବ? ଚ ପାଖରେ ଆମେ କ'ଣ କରିବା? ନ୍ଦ୍ରହ। ତାହେଲେ କ'ଣ ହେଇଯିବ? ଚନ୍ଦ୍ରହ। ଏଠି ତାହେଲେ କ'ଣ ହେବ? ନ୍ଦ୍ରହ। କ'ଣ ହେବ ଏଠି? ନ୍ଦ୍ରହ, ଚନ୍ଦ୍ରହ ହେବ। ହେଲା। ତାପରେ ନେକ୍ସଟ କ'ଣ ଦେଇଛି ନା ଏଇଟା ଦ ଅଛି, ତାହେଲେ କ'ଣ ହେବ? କୋଷ୍ଠକରେ କ'ଣ ଅଛି? ନ୍ଦ୍ର ପରେ ଏଇଠି କ'ଣ ହେବ? ଏଇ ତା, ଦନ୍ତାହା। ଠିକ୍ ଅଛି, ବହୁତ ଗୁଡ଼ିଏ ଦାନ୍ତ ତ ଦନ୍ତାହା, ଗୋଟିଏ ଦାନ୍ତ ହେଇଥାନ୍ତା ଦନ୍ତ ହୋଇଥାନ୍ତା। ଠିକ୍ ଅଛି, ଦନ୍ତାହା। ତାହେଲେ ବୃ ଅଛି, ତାହେଲେ କୋଷ୍ଠକରେ କ୍ଷ ଥିବ, ବୃକ୍ଷ। ଠିକ୍ ଅଛି, ଦେଖିଦେବା ଅଛି କି ନାହିଁ। ହଁ, କ୍ଷ ଅଛି ଏଇଠି, ତୁମେମାନେ ଲକ୍ଷ୍ୟ କରିଥିବ କ୍ଷ। ଠିକ୍ ଅଛି, ଇଏ ଗୋଟେ ସଂଯୁକ୍ତାକ୍ଷର। ତାପରେ ଦେଖ ବୃକ୍ଷ ଗଲା। ତାପରେ ଏଇଟା କ'ଣ? ଢକ୍କା। କା ଅଛି କି ନାହିଁ ଦେଖ ପିଲେ। ନା କା ଅଛି, କେଉଁଠି ଅଛି? ଏଇଠି ଅଛି, ଢକ୍କା ହେବ। ତାପରେ ଏଇଠି ଦେଖ ସ ଅଛି, ଖ ଥିବ, ଶଙ୍ଖ। ଏଇଠି ଖ ଅଛି, ଏଇଠି ଲେଖିଦେବ। ଠିକ୍ ଅଛି, ଶଙ୍ଖ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। ଏଠି ଦେଇଛି ଦିଆଯାଇଥିବା ଅକ୍ଷରକୁ ପ୍ରଥମେ ରଖ, ପଦ କୁହ ଓ ଲେଖ। ତାହେଲେ ଏଇଠି ଯେଉଁ ଦିଆହେଇଛି ଆକୁ ଫାଷ୍ଟ କ'ଣ କରିବ? ତୁମେ ଦେଖିବ, ଅକ୍ଷରକୁ ଦେଖିବ, ଅକ୍ଷର ଦେଖିକିରି କ'ଣ କରିବ? ପଦ କହିବ ଏବଂ ତୁମେ କ'ଣ କରିବ? ଲେଖିବ। ଠିକ୍ ଅଛି, ଇଏ ଦେଇଛି ଅରେ ଅଗ୍ନି ହେଲା। ତାପରେ ଆଉ କ'ଣ ଦେଇଛି? ଅସ୍ତ୍ରମ ହେଲା। ସେମିତି କରେ କ'ଣ ହେବ? କରେ କ'ଣ ହେବ? ତୁମେମାନେ ଜାଣିଥିବ କରେ କ'ଣ ହେବ। ଆମେ କରେ କବି ହିଁ ହେବ, ତାପରେ କବୟିତ୍ରୀ ବି ହେବ। ଠିକ୍ ଅଛି, ତାର ପୁଲ୍ଲିଙ୍ଗ। ଠିକ୍ ଅଛି, ତାପରେ କପି ବି ହେବ, କବି ହେବ, କପି ହେବ, ଲେଖିଦେବ। ଠିକ୍ ଅଛି, କବି ହିଁ, କପି ହିଁ। ତାପରେ ଚରେ କ'ଣ ହେବ? ଚରେ କ'ଣ ହେବ? ତୁମେମାନେ ଜାଣିଥିବ ଚରେ କ'ଣ ହେଉଛି ନା ଚାମଚ, ଏଇଟା ମଧ୍ୟ ହେଉଥିଲା ଚମସହ ଯେଉଁଟା। ତାପରେ ଚମ୍ପକ ବି ଗୋଟେ ନାଁ ହେଇପାରିବ ଚରେ। ତାର ପରେ ଦେଖିବ, ପରେ କ'ଣ ହେବ ନା ପରେ ତୁମେମାନେ ଜାଣିଥିବ ପରେ ପାଦ ହେବ। ଠିକ୍ ଅଛି, ପାଦ, ପାଦହ। ତାପରେ ଆଉ କ'ଣ ପରେ ହେବ? ପରେ ଜଣଙ୍କ ନାଁ ବି ହେଇପାରିବ ପ୍ରତାପ। ଠିକ୍ ଅଛି, ତାପରେ ସେମିତି ରରେ କ'ଣ ଶବ୍ଦ ହେବ? ତୁମେ ଜାଣିଥିବ ରରେ କ'ଣ ଅଛି ନା ରାତ୍ରି, ରାତ୍ରି ହେବନି କି? ରାତ୍ରି ବି ହେବ। ତାପରେ ଆଉ କ'ଣ ରରେ ହେଇପାରିବ ନା ଆଉ ରରେ ହେଇପାରିବ ରଜନୀ, ରଜନୀ ମଧ୍ୟ ହେଇପାରିବ, ରାତ୍ରି ବି ହେଇପାରିବ, ରଜନୀ ବି ହେଇପାରିବ। ଇରେ କ'ଣ ହେବ? ଇରେ କ'ଣ ହେଇପାରିବ? ଇରେ ଭାବ, ଇରେ ସେଇଭଳି ଭାବରେ କ'ଣ ହେବ ନା ଇରେ ଇଦାନିମ୍ ହେଇପାରିବ, ତାପରେ ଇତସ୍ତତ ହେଇପାରିବ। ସଂସ୍କୃତ ଶବ୍ଦ ଯାହା ବି ତୁମେ ଜାଣିଥିବ। ଧର ଏଇଟା ନରେ ଅଛି, ନଦୀ ହେଲା, ନୌକା ହେଲା। ସେମିତି ମରେ କ'ଣ ହେବ? ମହୋଦଧି ହେବ। ଠିକ୍ ଅଛି, ଆଉ ମରେ କ'ଣ ହେବ? ମୁନି ହିଁ ହେବ। ଠିକ୍ ଅଛି, ହରେ ସେମିତି କ'ଣ ହେବ? ହରେ ଭାବ, ହରେ କ'ଣ ହେବ? ହସ୍ତ ବି ହେଇପାରିବ। ଠିକ୍ ଅଛି, ତାପରେ ଆଉ କ'ଣ ହରେ ହେବ? ହରି ହେଇପାରିବ। ଠିକ୍ ଅଛି, ତରେ କ'ଣ ହେବ? ତରେ କ'ଣ ହେଇପାରିବ? ଭାବ, ତରୁ ହେଇପାରିବ। ତାପରେ ତୁଭ୍ୟମ୍, ଯାହା ବି ଗୋଟେ ପଦ ହେଇଥିବା ଦରକାର। ଠିକ୍ ଅଛି, ତାପରେ ଆଉ ଯାହା ଶବ୍ଦ ତୁମେ ଯାହା ଭାବିପାରିବ ଲେଖିବ। ତରୁ ହେଇପାରିଲା, ଆଉ ତୁଭ୍ୟମ୍ ହେଇପାରିବ ବି। ତାପରେ ଆଉ କ'ଣ ହେଇପାରିବ ଭାବିଲେ ଆସିବ। ହେଲା, ଯେଉଁ ଯେଉଁ ଶବ୍ଦ ତୁମକୁ ଭଲ ଲାଗିବ ତୁମେ ସେଇ ସେଇ ଶବ୍ଦ ଲେଖିପାରିବ। ତାପରେ ବ, ବରେ କ'ଣ ହେଇପାରିବ? ବରେ ବିଧୁ। ଠିକ୍ ଅଛି, ବିଧୁ ହେଇପାରିବ। ତାପରେ ସେଇଭଳି ଭାବରେ ଆଉ କିଛି ଗୋଟେ ଭାବିକିରି ତୁମେ କ'ଣ କରିବ? ଲେଖିଦେବ ମନେ ପକେଇକି। ତାପରେ ସରେ କ'ଣ ହେବ? ସରେ ତ ବହୁତ କିଛି ଶବ୍ଦ ଅଛି। ଧର ଶିଶୁ ହେଲା, ଶଶାଙ୍କ ହେଲା, ତାପରେ ଶଶୀ ହେଲା, ଯାହା ବି ତୁମର ମନରେ ଆସିବ ସେଇଟା ଲେଖିପାରିବ। ଚାଲ ଏବେ ନେକ୍ସଟ ଦେଖିବା କ'ଣ ରହିଛି ନା ନେକ୍ସଟ ଦେଇଛି ଆମକୁ ସ୍ୱ ପରିଚୟସ୍ୟ ସଦସ୍ୟାନାं ପୂର୍ଣ୍ଣ ନାମାନି ଲିଖତୁ। ତାହେଲେ ନିଜ ପରିବାରର, ସ୍ୱ ପରିବାରସ୍ୟ ମାନେ ନିଜ ପରିବାରର କ'ଣ ସଦସ୍ୟମାନଙ୍କର, ସଦସ୍ୟାନାಂ କ'ଣ କରିବ ନା ପୂର୍ଣ୍ଣ ନାମ ମାନେ ପୁରା ନାମ କ'ଣ କରିବ? ଲିଖ, ଲିଖତୁ। ତାହେଲେ ଲେଖବ। ଠିକ୍ ଅଛି, ଲେଖିବ ତାକୁ ପୁରା ନାଁ।
ତାହେଲେ କ'ଣ ରହିବ? ମାତା। ମାତା ପୂର୍ବରୁ ତୁମେମାନେ ଜାଣିଥିବ କ'ଣ ରହିଛି? ମାତା, ମାତା ଶ୍ରୀମତୀ ବୋଲି ରହିଛି ଗୋଟେ ଉପାଧି, ଠିକ୍ ଅଛି। ସେଇଭଳି ଭାବରେ କ'ଣ ହେବ ନା ତାଙ୍କର ଦେଇଛି ପ୍ରଥମ ନାମ। ତା ପ୍ରଥମ ନାମ କ'ଣ? ଧର ତମେ ତ ମୋ ନାଁ ଧର ନମିତା, ତାହେଲେ ମୁଁ ଲେଖିବି ନମିତା ଏଠି ପ୍ରଥମ ନାମ। ଯଦି ନମିତା ପରେ କ'ଣ ଥିବ? ନମିତା, ତାପରେ ଦେଇଛି ନମିତା ରାଣୀ, ଆମ ଟାଇଟେଲ୍ କ'ଣ? ରାଉତ ଲେଖିଦେବ, ଠିକ୍ ଅଛି। ଯଦି ମୋର ନଥିବ ମଧ୍ୟ ନାମ, ତାହେଲେ ଲେଖିବେ ନମିତା ରାଉତ। ଏଠି ମୁଁ ନମିତା ଲେଖିଦେବି, ଏଠି ରାଉତ ଲେଖିଦେବି, ଠିକ୍ ଅଛି। ମଧ୍ୟ ନାମ ଯାହା ଥିବ ସେଇଟା ତୁମେ ଲେଖିବ, ଆଉ ଏଇଟା ଯେଉଁ ଉପାଧି ରହିବ। ତାହେଲେ ମାତା ନାଁ, ତୁମ ମାତାଙ୍କ ନାଁ ଲେଖିଦେବ, ଯାହା ବି ହେଇଥିବ, ଶ୍ରୀମତୀ ଗୀତା ରାଣୀ ଦାସ, ଏଇଭଳି ଭାବରେ ଲେଖିବ, ଠିକ୍ ଅଛି। ତାପରେ ସେମିତି କ'ଣ କରିବ ନା ଧର ପିତାଙ୍କର ଦେଇଛି, ପିତାଙ୍କର କ'ଣ ଅଛି? ଫାଷ୍ଟ ଉପାଧି ଦେଖ, ଶ୍ରୀମାନ, ଶ୍ରୀମାନ ରମେଶ କୁମାର ରାଉତ, ଏଇଟା ଲେଖିପାରିବ, ଠିକ୍ ଅଛି। ସେମିତି ସେଇଭଳି ଭାବରେ ଲେଖିବ। ଯଦି ଯାହା ମଧ୍ୟ ନାମ କୁମାର, କୁମାରୀ ଏଗୁଡ଼ା କିଛି ନଥିବ ଧର, ଲେଖିବନି, କିଛି ଅସୁବିଧା ନାହିଁ। ତାପରେ ସେଇଭଳି ଭାବରେ ଦେଖ, ଭଗିନୀ କ'ଣ ଅଛି ନା ସୁଶ୍ରୀ, ଠିକ୍ ଅଛି। ସୁଶ୍ରୀ ମାନେ ସୁଶ୍ରୀ ଭଗିନୀର ଉପାଧି ରହିଛି ସୁଶ୍ରୀ। ତାପରେ ଲେଖିବ ସଙ୍ଗୀତା କୁମାରୀ ଦାସ, ଠିକ୍ ଅଛି। ସୁଶ୍ରୀ ସଙ୍ଗୀତା କୁମାରୀ ଦାସ। ଯଦି ନଥିବ ମଧ୍ୟ ନା ଲେଖିବନି, କିଛି ନାହିଁ। ସେଇଭଳି ଭାବରେ ଲେଖିବ। ତାପରେ ଏଇଠି ଭ୍ରାତା ଦେଇଛି, ଠିକ୍ ଅଛି। ଭ୍ରାତା ଲେଖିବ, ଭ୍ରାତାଙ୍କର ଶ୍ରୀମାନ ଲାଗିଛି, ଭ୍ରାତାଙ୍କ ନାଁ ଲେଖିବ। ପିତାମହୀ, ପିତାମହୀ ଯେ କିଏ? ପିତାଙ୍କର ମା, ଠିକ୍ ଅଛି। ପିତାଙ୍କର ମା ଯିଏ ସେ ଶ୍ରୀମତୀ ଲାଗିଛି, ତା ପିତାଙ୍କ ନାଁ ମା ଯିଏ ଲେଖିଦେବ। ତାପରେ ପିତାମହୀ ମାନେ ପିତାଙ୍କର, ସରି, ପିତାମହୀ ଗଲା, ପିତାମହ, ପିତାମହ ମାନେ ପିତାଙ୍କର ପିତା, ଠିକ୍ ଅଛି। ତୁମ ଜେଜେ ଆଉ ମା, ତାଙ୍କ ଦୁଇ ଜଣଙ୍କ ନାଁ ଲେଖିଦେବ। ତାର ମାତାମହୀ, ମାତାମହୀ ଯେ କ'ଣ? ମାଆଙ୍କର ମା, ଆଈ, ତା ନାଁ ଲେଖିଦେବ। ମାତାମହ ମାନେ ଅଜା, ଠିକ୍ ଅଛି, ମାମୁଁଘର ଅଜା, ସେଇଟା ଲେଖିଦେବ। ତୁମ ନାଁ ସବୁଯାକ ତୁମ ପରିବାର ଲେଖିବ। ତାପରେ କ'ଣ ଦେଇଛି ଲେଖିବା ପାଇଁ ନା ତାପରେ ଦେଇଛି ଦେଲା କକ୍ଷାୟାः ଶିକ୍ଷକାଣାଂ ଚ ପୂର୍ଣ୍ଣନାମାନି ଲିଖତୁ। ତାହେଲେ କକ୍ଷରେ କ'ଣ କରିବ? ଶିକ୍ଷକ ଶିକ୍ଷିକାମାନଙ୍କର କ'ଣ କରିବ? ପୂର୍ଣ୍ଣ ନାମ ଲେଖିବ। ଶ୍ରେଣୀ ଶିକ୍ଷକ ଏବଂ ଶିକ୍ଷିକାମାନଙ୍କର ପୂର୍ଣ୍ଣ ନାମ ଲେଖିବ। ଯିଏ ସବୁ ତୁମର ଶ୍ରେଣୀ ଶିକ୍ଷକ ଶିକ୍ଷିକା ଅଛନ୍ତି ତାଙ୍କର ସବୁ ନାଁ ଲେଖିବ। ତାପରେ ନାଁ ଲେଖିବ ଏଇଠି ସେମିତି ତାଙ୍କ ମଧ୍ୟ ମାନେ ପ୍ରଥମ ନାଁ ଲେଖିବ, ତା ମଧ୍ୟ ନାଁ, ତାପରେ ତାଙ୍କର ଟାଇଟେଲଟା ଲେଖିବ। ଯାହାର ମଧ୍ୟ ନାମ ନଥିବ ଛାଡ଼ିଦେବ, ଠିକ୍ ଅଛି। ତାପରେ ଦେଇଛି କ'ଣ ଦେଖ, ଦେଇଛି ମିତ୍ରାଣାଂ ପୂର୍ଣ୍ଣ ନାମାନି ଲିଖନ୍ତୁ। ମିତ୍ରମାନଙ୍କର, ତୁମର ଯେ ସବୁ ସାଙ୍ଗ ସଖା ସହୋଦର ସବୁ ଅଛି, ପ୍ରିୟ ସାଙ୍ଗ ସବୁ ଥିବେ, ତାଙ୍କର ସବୁ ନାଁ ଲେଖିବ, ପ୍ରଥମ ନାମ, ତାପରେ ତାର ମଧ୍ୟ ନାମ, ତାର ଟାଇଟେଲ୍ ତାଙ୍କର ଲେଖିବ। ତାପରେ ଏଠି ତଳେ କ'ଣ ଦେଇଛି ଦେଖ ନା ଦେଇଛି ଯଦି ମଧ୍ୟ ନାମ ଅସ୍ତି ଚେତ୍ ପୂର୍ଣ୍ଣ ନାମ ଲିଖତୁ, ନାସ୍ତି ଚେତ୍ ରିକ୍ତ ସ୍ଥାନಂ ତ୍ୟଜତୁ। ମାନେ ଯଦି ତୁମର ମଝି ନାଁଟା ଅଛି କିଛି, କୁମାର କୁମାରୀ କୁମାର ଯାହା ବି ଯୋଡ଼ା ହେଇଛି ତ ଲେଖ, ନହେଲେ ତ୍ୟଜତୁ ମାନେ ତ୍ୟାଗ କରିଦିଅ। ସେ ମଝି, ଏଇ ଯେଉଁ ମଝି ବାକ୍ସଟାକୁ ତାକୁ ତ୍ୟାଗ କରିଦେବ। କେଉଁଟା କହିଲ? ଏଇଟା। ଯଦି ତୁମର ଅଛି ତୁମେ ଲେଖିବ, ଯଦି ନାହିଁ ଏଇଟାକୁ ପୁରା ଛାଡ଼ିଦେବ। କେବଳ ଫାଷ୍ଟ ଆଉ କେବଳ ଫାଷ୍ଟ ଲେଖିବ, ତାପରେ ଲାଷ୍ଟଟା ଲେଖିବ ଟାଇଟେଲଟା, ଠିକ୍ ଅଛି। ଚାଲ ତାପରେ ନେକ୍ସଟ ଦେଇଛି ଦେଖ, ବୟଂ ଜାନିମହ, ଆମେମାନେ କ'ଣ କରିବା? ଆମେ ଜାଣିବା। କ'ଣ ଜାଣିବା ନା ବର୍ଣ୍ଣାନାଂ ଷଟ୍ ଉଚ୍ଚାରଣಂ ସ୍ଥାନାନି, ବର୍ଣ୍ଣମାନଙ୍କର 6ଟା ଉଚ୍ଚାରଣ ସ୍ଥାନକୁ ଆମେ ଦେଖିବା, ଠିକ୍ ଅଛି। ବର୍ଣ୍ଣଗୁଡ଼ିକର 6 ଉଚ୍ଚାରଣ ସ୍ଥାନ କ'ଣ କ'ଣ ସେ ଉଚ୍ଚାରଣ ସ୍ଥାନ ଦେଖିବା ନା ତୁମେମାନେ ଛୋଟ ପିଲା ସେଥିପାଇଁ 6ଟା ଉଚ୍ଚାରଣ ସ୍ଥାନ ଦେଇଛି, ନହେଲେ ଆମେ ସବୁ 10ଟା ଉଚ୍ଚାରଣ ସ୍ଥାନ ପଢ଼ୁ, ଠିକ୍ ଅଛି। ଚାଲ ଏବେ ଆମେ ଦେଖିବା କ'ଣ କ'ଣ ରହିଛି। ଆମର ସବୁ ବଡ଼ କ୍ଲାସ୍ରେ ଅଧିକ ଅଧିକ ଉଚ୍ଚାରଣ ସ୍ଥାନ ବିଷୟରେ ବିସ୍ତୃତ ଭାବରେ ଅଛି, ତୁମେ କିନ୍ତୁ ଯେତିକି ଦେଇଛି 6ଟା ମନେ ରଖିବ। କ'ଣ ଫାଷ୍ଟ ଦେଇଛି ଦେଖ ନା ଫାଷ୍ଟ ଆମକୁ ଦେଲା କଣ୍ଠ ଉଚ୍ଚାରଣ ସ୍ଥାନ, କଣ୍ଠ। ସେକେଣ୍ଡରେ ତାଳୁ ଦେଲା, ତାପରେ ମୂର୍ଦ୍ଧା ଦେଲା, ତାପରେ କ'ଣ ଦେଲା ନା ତାଳୁ ମୂର୍ଦ୍ଧା ପରେ 5ରେ କ'ଣ ଦେଲା? 4ରେ ଦନ୍ତା ଦେଲା, ତାପରେ କ'ଣ ଦେଲା? ଓଷ୍ଠ ଦେଲା, ତାପରେ ଦେଲା ନାସିକା। ତାହେଲେ ଫାଷ୍ଟ ଦେଖ କଣ୍ଠଟା କେଉଁଠୁ ବାହାରୁଛି? ଦେଖ ଏଇଠି, ଏଇଠି କଣ୍ଠଟା ଅଛି, ଏଇଠୁ ଯେଉଁ ବର୍ଣ୍ଣ ଉଚ୍ଚାରଣ ହେବ ସବୁ କଣ୍ଠ ବର୍ଣ୍ଣ କୁହାଯିବ। ତାର ସେକେଣ୍ଡରେ ତାଳୁ, ତାଳୁ ମାନେ ଏଠି ହେଲା, ଜିଭର ଟିକେ ଉପରକୁ, ମାନେ ପୁରା ଲାଷ୍ଟର ଟିକେ ଉପରକୁ। ତାହେଲେ ଏଇଟା ତାଳୁ, ଏଇଟା ତାଳୁରୁ ଉଚ୍ଚାରଣ ହେଉଛି, ଠିକ୍ ଅଛି। ମୂର୍ଦ୍ଧା ମାନେ ଏଇ ମଝିରୁ ଉଚ୍ଚାରଣ ହେଉଛି। ନାସିକା ମାନେ ଏଇଟା ନାକରେ ପୁରା ଉଚ୍ଚାରଣ ହେଉଛି। ତାପରେ ଦନ୍ତା ମାନେ ପୁରା ଦାନ୍ତରେ ବା ସି ଉଚ୍ଚାରଣ ହେଉଛି। ତାର ଓଷ୍ଠ ମାନେ ସବୁ ଓଠରୁ ହିଁ ପ ଫ ବ ଭ ଏମିତି ସବୁ ଉଚ୍ଚାରଣ ହେଉଛି, ଠିକ୍ ଅଛି। ଏଗୁଡ଼ା ସବୁ ଯେତେବେଳେ ଉଚ୍ଚାରଣ ସ୍ଥାନ ବିସ୍ତୃତ କରି ଦେଇଥିବ ଯେଉଁଠି ଆମେ ତାକୁ ପଢ଼ିବା। ଏତିକି ଏବେ ତୁମେ ଜାଣ। ଆଉ ଯେଉଁମାନଙ୍କୁ ବି କ୍ଲାସ୍ଟା ଭଲ ଲାଗିଲା, ବୁଝିପାରିଲ, ଅଭ୍ୟାସ କରିଲ, ତୁମକୁ ନିହାତି ଭାବରେ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଯେମିତି ହେଲେ ବି ସେୟାର କରିବ ଜଣଙ୍କ ପାଖକୁ, ଠିକ୍ ଅଛି। ଆଉ ଚାଲ ରହୁଛି, ଆଉ ନେକ୍ସଟ କ୍ଲାସ୍ରେ ଦେଖାହେବ। ଯେଉଁମାନେ ବି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।